ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ବରଗଡ଼ 16 ନମ୍ବର ୱାର୍ଡ଼ ଡେମ୍ କଲୋନୀରେ ଡେଙ୍ଗୁ କରୁଛେ ଦାଦାଗିରି, ନେଲାନ ଦୁଇଟା ଜୀବନ। ଆଜି ଫେର୍ ଗୋଟେ ଦୁଃଖର ଘଟଣା ଘଟିଛି। ରାୟପୁର ଠାନୁ ବାପର ମଲା ଶରୀର ଆସୁଥିଲା ବେଲେ ତାର 2 ବର୍ଷର ଛୁଆ ଗୁଟେକେ ଫେର୍ ଘେ ଡେଙ୍ଗୁ ରୋଗ ହେଇଛି। ଦିନୁ ଦିନକେ ବରଗଡ଼ ଡେମ୍ କଲୋନୀନ ଡେଙ୍ଗୁ ରୋଗ ବଢ଼ି ବଢ଼ି ଚାଲିଛି। ସେହୁ ୱାର୍ଡ଼ର କାଉନସିଲର ଜ୍ୟୋତ୍ସ୍ନା ପାଇକ ଅନେକ ଥର ଅଭିଯୋଗ କଲେନ, ହେଲେ ତାକର କଥାକେ ନାଇଁ ଶୁନବାର ବରଗଡ଼ CDMO ଆରୁ ମ୍ୟୁନିସିପାଲିଟି ଅଫିସ। ଆଜି ପଡ଼ା ସାରା ଲୋକ ମ୍ୟୁନିସିପାଲିଟି ଅଫିସ ଆସି ଅଭିଯୋଗ କରିଥିବାରୁ ନଗରପାଳିକା ଶ୍ରୀମତୀ କଳ୍ପନା ମାଝୀ ପଡ଼ାକେ ଆସିକରି ଦେଖିଛନ୍ ଆର୍ ଡ୍ରେନ୍ କାମ ଶୀଘ୍ର ହେବା ବୋଲି ପଡ଼ାବାସୀକେ ପ୍ରତିଶ୍ରୁତି ଦେଇଛନ୍। ଆଗକେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛେ। ଯଦି ଡେଙ୍ଗୁ ରୋଗକେ ପ୍ରଶାସନ ନିୟନ୍ତ୍ରଣ ନାଇଁ କରବେ, ତାହେଲେ ବରଗଡ଼ କେନ୍ ଅବସ୍ଥାକେ ଯିବା କିଏ ଜାନିଛି। ବରଗଡ଼ନୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି। ହଁ ଆଜ୍ଞା, ଆମର ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବରଗଡ଼ ଜିଲ୍ଲାର ଏନ୍ତା ଛୋଟ ବଡ଼ ଖବର ଦେଖୁନ୍।
ମୁଇଁ ଜ୍ୟୋତ୍ସ୍ନା ପାଇକ, ୱାର୍ଡ଼ ନମ୍ବର 16ର କାଉନସିଲର। ଖାଲି ଜାମ୍ ହଉଛେ। ଦେଖୁନ୍, ଆମର ୱାର୍ଡ଼ଟା ସାରା 5ଟା ଡ୍ରେନ୍ ସୁଇପର ଦେଇଛନ୍। ଆମର ଡ୍ୟାମ୍ କଲୋନୀକେ ଗୁଟେ ଡ୍ରେନ୍ ସୁଇପର ଆଏସନ୍ ବେଲେ ଆମେ ଡେଟ୍ ବାଇ ଇ ସୋମବାର ଇ ନାଲି, ମଙ୍ଗଳବାର ଇ ନାଲି ହେନ୍ତା ସାଫ୍ କରସୁଁ। କିନ୍ତୁ ଆମର ୱାର୍ଡ଼ ନମ୍ବର 16ନୁ ସବକିରିନୁ ଜହ ନାଲି ଆମର ଡ୍ୟାମ୍ କଲୋନୀରେ ଅଛି। ଆଉ ମ୍ୟୁନିସିପାଲିଟିକେ ଆମେ ଯେତେବେଲେ କହେସୁଁ, 2 ଦିନେ 4 ଦିନେ ଯେତେବେଲେ ବି ଫୋନ୍ କରସୁଁ, ପୁରା ଟୋଟାଲ୍ ଟିମ୍ କେତେ ଦିନେ ଥରେ ଲେଖା ଆସିକରି ସେଟା ସାଫ୍ କରସନ୍। ଏଟା ତ ସେ ଡେଙ୍ଗୁ ହେଇଛେ ବୋଲିକରି କହୁଛନ୍। ଆଉ ମେଡ଼ିକାଲ ବାବଦରେ ମୁଇଁ କେନ୍ତା କରି ଜାନିପାରମି? ମୁଇଁ ଯେନ୍ଟା ମୁଇଁ କାଉନସିଲର ହିସାବେ ମୋର୍ ଯେତ୍କି କାମ୍ ହେ, ମୋର୍ ଯେତ୍କି କର୍ତ୍ତବ୍ୟ ହେ, ମୁଇଁ ସବୁ କରୁଛେଁ। ଯାହାକେ ବି ଡେଙ୍ଗୁ ବାହାରିଛେ ବୋଲେ ମୁଇଁ ସକ୍ କରୁଛେଁ, ମେଡ଼ିକାଲ ଟିମ୍କେ ଫୋନ୍ କରି କରି ଡାକି କରି ତାହାକୁ ଆମେ ତାର୍ ଘର୍ ଯାଇକରି ସର୍ଭେ ବି କରୁଛୁଁ। କେନ୍ କାରଣରୁ ଇଟା ହେଲା କି କାଣା ହେଲା, ଆମେ ସେ ସବୁ ଜାନବାର୍ ଲାଗି ବି ଚାହୁଁଛୁଁ। ନାଇଁ, ହେନ୍ତା ନାଇଁ, ମାନେ ବର୍ଷେ ନାଇଁ, ଆମର୍ ଇ ଡ୍ରେନ୍ ସୁଇପରଟା ଯେନ୍ ଆଏସି, ସେ ଡେଲି ଗୁଟେ ସାଇଡ଼୍କେ ଆମେ ଧରସୁଁ। ସୋମବାର ଗୁଟେ ସାଇଡ଼୍, ମଙ୍ଗଳବାର ଗୁଟେ ସାଇଡ଼୍, ଏନ୍ତା କି ମୁଇଁ ବି ନିଜେ ଠିଆ ଉଠିକରି ସେ ଜିନିଷ୍ ମାନେ କରସି। ଆଉ ସ୍କ୍ୱାଡ଼ ଟିମ୍ଟା ଯେନ୍ଟା ଆଘ ଆମେ ଜହ ଯେତେବେଲେ ପ୍ରୋବ୍ଲେମ୍ ହେଇଯାଉଥିଲା, ସେତେବେଲେ ସ୍କ୍ୱାଡ଼ ଟିମ୍ଟା ମଝି ମଝି ଡଖେଇ ଡଖେଇ କରି କରସୁଁ। ହେଟା ତ ସାର୍ ସକାଲେ ମୁଇଁ ଯେତେବେଲେ ଜାନଲି ଯେ ଏଇଟା ଟିକେ ଜହ, ମୁଇଁ ତ ସବୁବେଲେ ହେନ୍ତେ ବି ମେଡ଼ିକାଲ ଟିମ୍କେ ବି ଆଉ ଆମର ମ୍ୟୁନିସିପାଲିଟିକେ ବି ସବୁବେଲେ ଜଣଉଛେ। ତାରପରେ ଦେଖୁନ୍, ଆମର ସ୍ପ୍ରେ ବି ଡେଲି କରାହଉଛେ, ଆମର ଗ୍ୟାସ୍ ବି ଆମେ ଡେଲି ଇଠାନକେ ପଠଉଛନ୍, ସେଟା ବି ସାଇଡ଼୍ ବାଇ ସାଇଡ଼୍ କରି କରି ମାରୁଛୁଁ। ତାରପରେ ସ୍ପ୍ରେଟା ବି ଦିଆ ହଉଛେ, ସ୍ପ୍ରେଟା ଦିନକ ଥରେ, ଦିନେ ଛାଡ଼ିକରି ଦିନେ ଦିଆହେସି। ତାରପରେ ଆଜ୍ଞା ବହୁତ ଥର, ବହୁତ ଥର ଆଉ ସବୁବେଲେ ଜନଉଛେଁ। ସାର୍ ଆସିଥିଲେ ମିଟିଂ କର୍ମା ବୋଲିକରି 2-3 ଥର ଆସିଥିଲି। ଆଉ ଆମେ ପଡ଼ାବାଲିକୁ କହିଥିଲୁ ବି, ସେ ଆଶା ଦିଦି ବି ବୁଲି ବୁଲି କରି କହିଥିଲେ ଯେ ଆଉ ଆମର କ୍ୟାମ୍ପ ହେବା ଆର୍ ସମସ୍ତେ ଆସିବେ ବୋଲିକରି। ଦେଖୁନ୍, ଯଦି ବି ଲଗାତାର ଯଦି ବି ଗୋଟେ ଜାଗାନୁ ଡେଙ୍ଗୁ ବାହାରିଛେ, ଦେଖୁନ୍, କାଉନସିଲର ଯେତେ କର୍ତ୍ତବ୍ୟ ସେ କହିପାରବା, କିନ୍ତୁ ସେମାନେ ନା ଆସିକରି ନାଇଁ କଲେ ତ ସେ କିଛି ବି କରି ନା ପାରେ ନା। ଯେହେତୁ ମୁଇଁ ସବୁବେଲେ ବାର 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 କହୁଛେଁ ଯେ ଦେଖୁନ୍, ଡେଙ୍ଗୁ ବ୍ୟାପୁଛେ ବ୍ୟାପୁଛେ ବୋଲିକରି, ଆର୍ ସେମାନେ ତାଙ୍କର ଯଦି ବି ନେଗ୍ଲେକ୍ଟ କରିବେଲେ ସେ ତାକର ଦୋଷ ହେ ନା। ସାର୍, ମୁଇଁ ପ୍ରଶାସନକେ ଭୁଲ ବୋଲମି, ମେଡ଼ିକାଲ ଟିମ୍କେ ମୁଇଁ ଭୁଲ ବୋଲମି।
ରାଧା ସୁନା, ଡେମ୍ କଲୋନୀ। ଆସ ସବେ ଆସ, କହି ଆସ। ସୁବିଧା ଖାଲି ନାଲି ଆମକୁ ସଫା ହଉ, ଆରୁ ଭଲ୍ କରି ଢପା ଢୁପି କରି ସବୁ ଢପା ଢୁପି କରୁ, କେନ୍ସି ନ ମେଲା ନାଇଁ ରହୁ, ନାଲି ସଫା ହଉ ଭଲ୍ କରି। ଆମର୍ ଛୁଆମାନେ ସବୁ ବୁଲୁଛନ୍, ଖେଲୁଛନ୍, ଆମକୁ ସବୁକୁ ଜର୍ ତ ମାନେ ଆନୁଛେ କିନି, ଆନୁଛେ ବୋଇଲେ କିନି ସେ କିଏ ଆଦେ ଉଷ କଷା ଖାଇଗଲା ଭଲ୍ ହଉଛୁ। ଡେଙ୍ଗୁ ମଶା ମାନେ ଚାବୁଛନ୍, ଦିନ ରାତ ଆମକୁ ଚାବୁଛନ୍, ହେଲା ଚାବୁଛନ୍। ଆମର୍ ଛୁଆମାନେ ପିଟି ମାରି ହେଇକରି ମଲେନ ଆମର୍ ପରା। ମୁଁ ଆଜ୍ଞା ଆମର ସୁବିଧା କର। ଆମେ ପାଏନ୍ କାଞ୍ଜି ମାନେ ଦେଖ ଘରୁ ନାଇଁ ବାହାରି ପାରବାର୍, ସବୁ ଯାଇକି ଇଆଡ଼େ ଉଛଲି ଯାଉଛେ ବୋଇଲେ ଆମରଟା ଗଲା ପେକ୍ ଆସୁଛେ, ରୁଡ଼େ ପାନି ବାହାରୁଛେ, ଆମେ ଛେଦଉଛୁ, ସବୁ କରୁଛୁ।
ଇ ଅସୁବିଧାଟା କେତେ ଦିନ ହେଲାନ ଏନ୍ତା ହଉଛି?
ଏନ୍ତା ହେଲାନ କେତେ ମାସ ହେଲାନ, ବର୍ଷେ ହେଲାନ।
ଡକ୍ଟର ସନ୍ଦୀପ କୁମାର ତ୍ରିପାଠୀ। ନାଳି ସମସ୍ୟା ଏନ୍ ଅଛେ, ଏଇଟା ତ ସଫା ହେବାର କଥା ମ୍ୟୁନିସିପାଲିଟି ତରଫରୁ, ହେଲା ସଫା ହେବା କଥା, କିନ୍ତୁ ମଶା ନାଲି ଦ୍ୱାରା ହିଁ ହେଉଥିବେ ବି, ହେଲା। ତାରପରେ ସେକେଣ୍ଡ ଜିନିଷ ଏଇଟା କହିମି କି ଯାହାର ଜ୍ୱର ହଉଛେ, ହେଲା, ସେ ଇମିଡ଼ିଏଟ୍ ହସ୍ପିଟାଲ ଯାଉନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇକରି ସେ ଡେଙ୍ଗୁ ଟେଷ୍ଟ କରିପାରିବେ। ଆଉ ଡେଙ୍ଗୁର ଆମର ଦୁଇ ପ୍ରକାର ଟେଷ୍ଟ ଆଉଛେ, ଗୋଟେ କିଟ୍ ବେସ୍ ଟେଷ୍ଟ ଆଉ ଗୋଟେ ELISA base test. Kit base ଟେଷ୍ଟରେ ଯଦି ପଜିଟିଭ୍ କାହାର ଆସୁଛେ, ହେଲା, ତାର ସେଟା କନଫର୍ମ ନୁହେଁ, ସେଟା ଏଲାଇଜା ଟେଷ୍ଟ ହେଲା ପରେ ଯାଇକରି ସେଟା କନଫର୍ମେସନ୍ ରିପୋର୍ଟ ଆସି, ହେଲା କି। ଯାହାର ଜ୍ୱର ରହୁଛେ, ସିମ୍ବଲ ତାର ଜ୍ୱର ରହୁଛେ, ସିମ୍ପଟମ୍ରେ ଜ୍ୱର ରହୁଛେ କି ତାର ଗୋଡ଼ ହାତ ବିନ୍ଧା ହଉଛେ 2-3 ଦିନ ଧରିକିରି, ସେ ୱେଟ୍ ନାଇଁ କରିକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବେ। ହଁ, ଆମେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ନେମୁ, ହେଲା। ଆମେ ଏଇ ଜାଗାରେ ଗୋଟେ ଟିମ୍ ଦେବାକେ ଯାଉଛୁ ଭିତରେ, ହେଲା, କାଲି ପରଦିନ ଭିତରେ ଟିମ୍ ଦେବାକେ ଯାଉଛୁ। ଆଉ ଟିମ୍ଟା ଦେଲା ପରେ ଆମେ ସେଥିର ଯାହାର ଜ୍ୱର ରହୁଥିବା କି ଯାହାର ଜ୍ୱର ଜନିତ ସବୁ ସିମ୍ପଟମ୍ ରହୁଥିବା, ତାର ଟେଷ୍ଟ ସବୁ ଏ ଜାଗାରେ କରାହେବା। ଡେଙ୍ଗୁ ରୋଗରେ ଫାର୍ଷ୍ଟ ଯେନ୍ ଡେଥ୍ କହୁଛନ୍, ସେଟା ଡେଙ୍ଗୁ ରୋଗରେ ତାର ଡେଥ୍ ନାହିଁ, ତାର ବହୁତ ପ୍ରୋବ୍ଲେମ୍ ଥିଲା, ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ହେଲା। ଯେନ୍ ଡେଙ୍ଗୁ ରୋଗରେ ଡେଥ୍ କହୁଛନ୍, ତାର କିଛି କନଫର୍ମେସନ୍ ସେଟା ନାଇଁନ, ଅଲଗା ଜିନିଷରେ ତାର ଡେଥ୍ ହେଇଛେ, ତାର ରିପୋର୍ଟ ନିଜେ ମୁଇଁ ଭେରିଫାଏ କରିଛେ, ବୁଝିପାରିଲେ ତ? ଡେଙ୍ଗୁ ଯେନ୍ କହୁଛନ୍, ସେ ଡେଙ୍ଗୁଟା କିଟ୍ ବେସ୍ଡରେ ବାହାରିଛେ ଆଉ ଏଲାଇଜା ବେସ୍ଡରେ ପଜିଟିଭ୍ ନାଇଁ ବାହାରି, ନେଗେଟିଭ୍ ବାହାରିଛେ। ତ ଏଲାଇଜା ରିପୋର୍ଟଟା ଆକୁରେଟ୍ ରିପୋର୍ଟ, ତାର ଅଲଗା କାରଣ ଲାଗି ତାର ଡେଥ୍ ହେଇଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାର ଭେଣ୍ଟିଲେଟର ଦରକାର ଥିଲା, ତାର ଡେଥ୍ଟା ହେଥିର୍ ଲାଗି ହେଇଥିଲା, ଡେଙ୍ଗୁ ରୋଗ ଲାଗି ତାର ଡେଥ୍ ନାହିଁ। ଏଥିର୍ ଲାଗି ହସ୍ପିଟାଲ ପଦକ୍ଷେପ ନେନି, ଏଥିର୍ ଲାଗି ମ୍ୟୁନିସିପାଲିଟି ଟିମ୍ ପଦକ୍ଷେପ ନେବେ, ବୁଝିପାରିଲେ?
କାଣା କର୍ମା, ଜାନି ତ ପାରବାର୍ ନାଇଁ କିଛି ଆମେ। ଆଉ କେତେ କାଣା ହେଇଛେ, 2-3 ଦିନ ଭିତରେ ଭିତରେ ଏନ୍ତା ଖରାପ ହେଇଯାଉଛନ୍। ହେତାକେ ତ ନେଲେ ଇନୁ କିଏ ନାଇଁ ପାରୁ ହେଲେ ତାର୍ ବାପା ଏବେ ରାୟପୁର ଲାସ୍ ଆନୁଛନ୍। ଇହାଚିନି ତାର୍ ଛୁଆକେ ବି ଡେଙ୍ଗୁ ହେଇଛେ ଆଉ ମେଡ଼ିକାଲ୍ ଭର୍ତ୍ତି କରିଛେଁ। କାଣା କର୍ମା, ଏଥିର୍ ବିଚାର ଆପଣମାନେ କରୁନ୍।
କେତେ ବର୍ଷର ଛୁଆ?
2 ବର୍ଷ ହଉଛେ ଛୁଆକେ, 2 ବର୍ଷ ହଉଛେ, 25 ବରଷ। କରୁଛନ୍ ସେମାନେ, ସେ ଧୂଆଁ ଗାଡ଼ି ଆନିକରି ବି କରିଛନ୍ ଆଉ ସବୁ ବତଉଛନ୍, ଏନ୍ତା କର ସେନ୍ତା କର, କରା ହଉଛେ ବି ସେନ୍ତା। ଆଉ ସବୁ ନାଲି ନର୍ଦ୍ଦମା ବି ସେମାନେ ସଫା କରୁଛନ୍। ଅଫିସର୍ ମାନକେ ଜାଣା କହିଲେ ସେମାନେ କରୁଛନ୍। ହଁ, ସଫା କରୁଛନ୍, ଆଉଛନ୍, ସୁଇପର୍ ମାନେ ଆସୁଛନ୍, ସଫା କରୁଛନ୍। ନାଲିରେ ସେ ପ୍ରେସ୍ କରବାର୍କେ ବି ଜଣେ ଆସି। ଆଉ ଇଟା ନାଇଁ ଆସବାର୍, ବହୁତ ଦିନ ହେଲାନ ଏଟା। ଫେର୍ ସେ ଯେନ୍ ଧୂଆଁ ଗାଡ଼ିଟା ଆଉଥିଲା, ଏହାଚିନି ନାଇଁ ଆବାର୍, ନାଇଁ ହେବାର୍। ହେନ୍ତା 15-20 ଦିନ ହେଲାନ ନାଇଁ ଆବାର୍। ଆଗ୍ଲି ଆଉଥିଲେ ଦିନାଦୁ, ଏହାଚିନି ଫେର୍ ବନ୍ଦ କରିନେଇଛନ୍। ହେଟା କହେଲୁ ବେଲେ ଦିନାଦୁ ଆଏଲେ, ଆଉ ଇହାଚିନି ଆଉ ନାଇଁ ଆବାର୍ ନ ସେ ଗାଡ଼ି। ପାଣି ମାନେ ଜମି ଯାଉଛେ ଏଠି ଜାଗା ଜାଗା, ପାଣି ମାନେ ଜମୁଛେ, ପାଣି ମାନେ।
ନାଇଁ, ପରିମଳ ବ୍ୟବସ୍ଥାଟା ମାନେ ଯେତିକି ରହିବା କଥା, ମାନେ ସବୁ ଯଦି ଆମେ ଦେଖିବା ତାହେଲେ ଠିକ୍ଠାକ୍ ତ ନାହିଁ। ଆଉ ଯେଉଁଟା ବି ଟିକେ ଅସଜଡ଼ା ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ ସେ ବିଷୟକୁ ଗୁରୁତ୍ୱର ସହ ନେଇଛୁ ଏବଂ ଯେହେତୁ ମୁଁ ମଧ୍ୟ ଫିଲ୍ଡରେ ଅଛି, ତ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ କି ଯେଉଁ ପରିମଳ ବ୍ୟବସ୍ଥା କେମିତି ଆଗକୁ ସୁଧାର ଅଣାଯିବ। ଇମିଡ଼ିଏଟଲି ସେ ଉପରେ ଆମେ ମାନେ ମ୍ୟାଟରଟାକୁ ଟେକଅପ୍ କରିବୁ। ଡେଙ୍ଗୁ କଥା ତ ମୁଁ ଯେହେତୁ କହିପାରିବିନି ଯେ ଆମର ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଆସିଛନ୍ତି, ତ ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ କହିପାରିବେ। କିନ୍ତୁ ମୁଁ ଯାହା ସେମାନଙ୍କ ସହିତ କଥା ହେଉଥିଲି କି ଏଇଟା ଡେଙ୍ଗୁ ସବୁ ବୋଲି କୁହାଯାଇ ପାରିବନି, ଯେହେତୁ ମଲ୍ଟି ଅର୍ଗାନର ସେମାନେ ଇସ୍ୟୁ ଥିଲା ଏବଂ ସେଥିପାଇଁ ବୋଧେ ସେମାନଙ୍କର ମୃତ୍ୟୁ ହେଇଥାଇପାରେ ବୋଲି ସେମାନେ ଯାହା କହୁଛନ୍ତି। ସେଥିପାଇଁ ଆମର କିନ୍ତୁ ମ୍ୟୁନିସିପାଲିଟିର ଯେଉଁ ଇସ୍ୟୁ ଅଛି କି ପରିମଳ ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଗୁରୁତ୍ୱ ସହ ନେବୁ ଏବଂ ଇମିଡ଼ିଏଟଲି ସେ ଉପରେ ଆମେ କାମଟା ଷ୍ଟାର୍ଟ କରିବୁ।